ସମସ୍ତଙ୍କୁ ରାଧେ ରାଧେ। ଆଶା କର ସମସ୍ତେ ଭଲ ଥିବ। ତ ଭାଇମାନେ, ଆପଣ ସମସ୍ତେ ଜାଣିପାରୁଥିବ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ଵାହାକ ସଙ୍ଗେ ଫେରାର ହେଇଛ। ହଁ ଭାଇମାନେ, ଆପଣ ସମସ୍ତେ ଜାଣିପାରୁଥିବ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ଵାହାକ ସଙ୍ଗେ ଫେରାର ହେଇଯାଇଛନ୍। ତ ଭାଇମାନେ, ଏଇଟା ଯେ ନ୍ୟୁଜ୍ଟା ଆସେ, ଇ ନ୍ୟୁଜ୍ ଭାଇମାନେ ଆମର କୀର୍ତ୍ତନ ଜଗତ ଲାଗି ଗୋଟେ ଲଜ୍ଜାଜନକ ନ୍ୟୁଜ୍ ବୋଲି କହିପାରୁ। କିଆ କାଇଁ ଲଜ୍ଜାଜନକ ନ୍ୟୁଜ୍ ବୋଲି ଆମର କୀର୍ତ୍ତନ ଜଗତ ଲାଗି କହିବି, ସେଟା ଭାଇମାନେ ଭିଡ଼ିଓ ଆଗରେ ବତାଉଛେ, ସେଥିଲାଗି ଭାଇମାନେ ଭିଡ଼ିଓକୁ ଏଣ୍ଡ ତକ ଦେଖ। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ମାନେ ନିଜର ଵାହାକ ଫେରାର ହେଇଯାଇଛନ୍। ଏଇଟା ଗୋଟେ ଭାଇମାନେ ବହୁତ ବଡ଼ ଗଲତି ତ କରିଦେଇଛନ୍। ଭାଇମାନେ, ଗଲତି ତ କରିଛନ୍, ଆଉ ଗୋଟେ ଭାଇମାନେ ରେଣୁକା ଦାସ ବହୁତ ବଡ଼ ପାପଟେ କରିଛନ୍। ପାପ କାଣା କରିଛନ୍ ଭାଇମାନେ କି ରେଣୁକା ଦାସର ଗୋଟେ 4 ବର୍ଷର ଛୁଆଟେ ଅଛି। ହଁ ଭାଇମାନେ, ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସର ଗୋଟେ 4 ବର୍ଷର ଛୁଆଟେ ଅଛି। ଲେକିନ୍ ଭାଇମାନେ, ଛୁଆ ବିଷୟରେ କିଛି ନି ଭାବି ସେ 4 ବର୍ଷ ଛୁଆକେ ମାନେ ଘରେ ଛାଡ଼ି ଦେଇକିନା, ତାଙ୍କର ବାପା ସାଙ୍ଗେ ଛାଡ଼ି ଦେଇକିନା, ନିଜର ହଜବେଣ୍ଡ ସାଙ୍ଗେ ଛାଡ଼ି ଦେଇକିନା ସେ ନିଜର ଵାହାକ ଯାହା ଅଛି ମାନେ ଜିତୁ ସାହୁ ବୋଲି କହେସନ୍, ସେ ଜିତୁ ସାହୁ ସାଙ୍ଗେ ଫେରାର ହେଇଯାଇଛନ୍। ତ ଭାଇମାନେ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ପାପ କରିଛନ୍ ଭାଇମାନେ। ତ ସମସ୍ତେ ଜାଣିପାରୁଥିବ ଭାଇମାନେ କି କିଛି ଦିନ ତଲେ ଗୋଟେ ମହିଳା କୀର୍ତ୍ତନ ଗାୟିକା ମାନେ ଗୋଟେ ମିଟିଂଟେ ହେଇଥିଲା, ଆପଣ ସମସ୍ତେ ଜାଣିପାରୁଥିବ ହେଲା କି କାଣା ସେ ମିଟିଂ କାଣା ହେଇଥିଲା କି ସମସ୍ତ ଗାୟିକାକେ ଏକାଠି କରିଥିଲେ ହେଲା, ସମସ୍ତ ଗାୟିକା ମାନେ ପ୍ରେଜେଣ୍ଟ ଥିଲେ ଆଉ ସେନା ଗୋଟେ ବହୁତ ବଡ଼ ମିଟିଂଟେ ହେଇଥିଲା। ତ ସେ ମିଟିଂରେ କାଣା କାଣା ଟପିକ୍ ଆସିଥିଲା କି କିଏ କିଏ କେନ୍ତା କେନ୍ତା କୀର୍ତ୍ତନ କରୁଛେ, ଆଉ କିଏ କିଏ ନାମ ମାନେ ଛାଣୁଛନ୍, ଆଉ କିଏ କିଏ ମିଷ୍ଟେକ୍ କରୁଛନ୍, ଆଉ କୀର୍ତ୍ତନକେ ଆମେ ଆଗେ କେନ୍ତା କିନା ବଢ଼ା ବୋଲି ସେଟା ମାନେ ସବୁ କିଛି ମିଟିଂ ହେଲା ଆଉ ସବୁ କିଛି ଫେସଲା ହେଲା। ତ ମେନ୍ କାରଣ ମିଟିଂର କାଣା ଥିଲା ଭାଇମାନେ, କାଣା ଟପିକ୍ ଉଠିଥିଲା ସେ ଆପଣ ଜାଣିପାରୁଥିବ କି ଇତିଶ୍ରୀ କରକେ ନେଇକିନା କାଣା କହିଥିଲେ କି ଆମେ ଇତିଶ୍ରୀ କର ସାଙ୍ଗେ କୀର୍ତ୍ତନ ନେଇ କରୁ ବୋଲି। ଏଇଟା ଗୋଟେ ମହିଳା ମଣ୍ଡଳ କୀର୍ତ୍ତନ ଗାୟିକା ମାନେ ଅଛନ୍, ସେମାନକେ ନେଇକିନା ମିଟିଂଟା କରାଯାଇଥିଲା କି ମେନ୍ ଫୋକସ୍ କାଣା କରିଥିଲେ ଇତିଶ୍ରୀ କରକେ ସାଙ୍ଗେ କୀର୍ତ୍ତନ ନେଇ କର ବୋଲି ସଫା ସଫା ସମସ୍ତେ ମନା କରିଥିଲେ। ତ ମନା କରବାର ରିଜନ କାଣା ଥିଲା କି ସମସ୍ତେ ଜାଣିଛନ୍ ହେଲା, ସମସ୍ତେ ଜାଣିଛନ୍ କି ଇତିଶ୍ରୀ କରଙ୍କର ଗୋଟେ ଭିଡ଼ିଓଟା ଭାଇରାଲ ହେଇଯାଇଥିଲା। ସେ ଭିଡ଼ିଓ ଭାଇରାଲ ହେଇଯାଇଥିବା ଦ୍ୱାରା ସମସ୍ତେ କାଣା କହିଥିଲେ କି ଇତିଶ୍ରୀ କର ଗୋଟେ ଲଜ୍ଜାଜନକ ଭିଡ଼ିଓଟା ଭାଇରାଲ ହେଇଯାଇଛେ, ଏଇଟା ଗୋଟେ ଆମର କୀର୍ତ୍ତନ ଜଗତ ଲାଗି ବହୁତ ଗୋଟେ ଲଜ୍ଜାଜନକ ଏ, ସେଥିଲାଗି ଆମେ ଇତିଶ୍ରୀ କର ସାଙ୍ଗେ ଆମେ କୀର୍ତ୍ତନଟା ନାଇଁ କରୁ ବୋଲି ସମସ୍ତେ ଏଇଟା ଫେସଲା କରିନେଇଥିଲେ। ତ ଫିର୍ କାଣା ହେଲା ଭାଇମାନେ କି ଇତିଶ୍ରୀ କର ଫିର୍ ଆବାଜ ଉଠାଲେ କି ମାନେ ସେ ତାଙ୍କର ଯେନ୍ ଆବାଜ ମାନେ ଯେନ୍ ଦୁଇ ଭଉଣୀ ଅଛନ୍, ସେମାନେ ଏକା ନିଜେ ଦୁଇ ଜଣ କହିଲେ, ସେ କାଣା କାଣା କଲେ ସେ ଆପଣ ଜାଣିପାରୁଥିବେ ହେଲା। ତାପରେ ଫେସଲା ହେବାକେ ନେଇ ପାରିଲା, ସମସ୍ତେ ମନା କରିଦେଲେ କି ଇତିଶ୍ରୀ କର ସାଙ୍ଗେ କୀର୍ତ୍ତନ ନେଇ କର ବୋଲେ। ତ ଇତିଶ୍ରୀ କର ପାଇଁ ଚୁପ୍ ନି ରହେ, ଫିର୍ ସେ ପୁଲିସ ଷ୍ଟେସନ କେ ଗଲେ ଆଉ ସେ ପାଇଁ ଏଫଆଇଆର ମାନେ କଲେ, ମାନେ ଜାଣା କଲେ ଆଉ ତାଙ୍କର ପ୍ରୋବ୍ଲେମ କେ ସଲ୍ଭ କଲେ। ଫିର୍ ସେ କାଣା କଲେ କି ଇତିଶ୍ରୀ କର ଫିର୍ ସେ କୀର୍ତ୍ତନ ଜଗତ କେ ଆସିଲେ ଆଉ ଯେତେ ଦର୍ଶକ ବନ୍ଧୁ ମାନେ ପ୍ୟାର ଦଉଥିଲେ, ଫିର୍ ସେ ତାଙ୍କର ପ୍ୟାର ତାଙ୍କେ ଦେଲେ ଆଉ ଇତିଶ୍ରୀ କର କୀର୍ତ୍ତନକେ ଫିର୍ ସେ ପସନ୍ଦ କରବାରେ ଲାଗି ପଡ଼ଲେ। ତ ଭାଇ ମାନେ, ଇଟା ଯେ ମିଟିଂ ଥିଲା, କିଏ ମନେ କରିଥିଲେ କି ମହିଳା କୀର୍ତ୍ତନ ମାନେ, ୟାନି ମହିଳା କୀର୍ତ୍ତନ ଗାୟିକା ମାନେ ସମସ୍ତେ ମିଶିକିନା କୀର୍ତ୍ତନଟା କରିଥିଲେ। ତ ଆପଣ ଜାଣିପାରୁଥିବ ଭାଇମାନେ ଯେ ମହିଳାମାନେ କାଣା କାଣା କାଣ୍ଡ ମାନେ କରଛନ୍ ଆଉ କାଣା କାଣା ମିଷ୍ଟେକ୍ ମାନେ କରଛନ୍, ସେଟା ଆପଣ ସମସ୍ତେ ଜାଣିଛନ୍। ତ ପହଲା ତ କହିଦଉଛେ ଭାଇମାନେ, କିଏ ନା ମିଷ୍ଟେକ୍ କାଣା କରଛନ୍ ସେଟା ଆପଣମାନେ ଜାଣିପାରୁଥିବ କି ଯେନ୍ ମାନେ କୀର୍ତ୍ତନ ଗାୟିକା ମାନେ ଅଛନ୍, ଯେ ମହିଳା କୀର୍ତ୍ତନ ଗାୟିକା ମାନେ କିନକେ ନାମ ଛାଡ଼ସନ୍, ଏଇଟା ବହୁତ ବଡ଼ ପହଲା ପାପ କରଛନ୍, ଆପଣ ଜାଣିପାରୁଥିବ ହେଲା କି ସବୁ ମାନେ ବହୁତ ଜାଗାରେ ହେଲା, ମୁଁ ସମସ୍ତଙ୍କର କଥା ନି କଭର ହେଲା, କେତେଟା ଏତେ କୀର୍ତ୍ତନ ଗାୟିକା ଅଛନ୍, ସେମାନେ କାଣା କରଛନ୍ କି କୀର୍ତ୍ତନ ମାନେ ଯେନ୍ ଗେବା ମାନେ ଗାଉଛନ୍ ଆର୍ ନାମ ବି ଛାଡ଼ି ଦଉଛନ୍, ସେଟା ସମସ୍ତେ ଜାଣିଛନ୍। ତ ତାକୁ କମ୍ପ୍ଲେନ୍ ତ ଏକ ଆସିଗଲା। ତ ସେକେଣ୍ଡରେ ଭାଇମାନେ ଆପଣ ଜାଣିପାରୁଥିବ କି ଯେନ୍ ହିସାବରେ ମାନେ ଡାନ୍ସ ଷ୍ଟେପ୍ଟା କରୁଛନ୍, ଯେନ୍ ହିସାବରେ ତାଙ୍କର ଡ୍ରେସଅପ୍ଟା ଅଛି, ସେଟା ଗୋଟେ ବହୁତ ବଡ଼ ପାପ କରୁଛନ୍, ସେଟା ଆପଣମାନେ ଜାଣିପାରୁଛନ୍। ଆର୍ ନାମ ଛଡ଼ା ନା ତ ସେ ବଡ଼ ବଡ଼, ସେଟା ତ ମୁଇଁ ନାମ ନେଇ ନିଏ, ଲେକିନ୍ ବଡ଼ ବଡ଼ ଯେନ୍ ଅଛନ୍ ନି କେଁ, ଯେନ୍ ଗାୟିକା ମାନେ ଅଛନ୍, ମୁଇଁ ଆଗରୁ ମାନେ ଭିଡ଼ିଓ ଦେଇଛେଁ କି ନାମ ଛାଡ଼ିଛେ ବୋଲିକିନା, ଯେନ୍ ମୁଇଁ ମେନ୍ ଟପିକ୍ ମୁଇଁ ଯେନ୍ ଗୋଟେ ଉଠେଇଥିଲି କି ଆମର ସଭାପତି କିନା ନାମ ଛାଡ଼ିଛେ ବୋଲିକିନା, ସେ ଆପଣ ଅଲରେଡ଼ି ଜାଣିଛନ୍, ଫିର୍ ସେ ମୁଁ ଦୁବାରା ନାମ ନେଇ ନିଏ ହେଲା। ତ ଏଇଟା ହେଲା। ଆର୍ ଫିର୍ ମାନେ ଆପଣ ଅଲରେଡ଼ି ନ୍ୟୁଜଟା ଯେନ୍ ଇ ଟପିକଟା ଯେନ୍ ଆସିଛେ ରେଣୁକା ଦାସର କି ତାଙ୍କର ଵାହାକ ଫେରାର ହେଇଗଲା ବୋଲିକିନା, ତ ସେ ଟପିକରେ ଭାଇ ମାନେ ଇ ଅଲରେଡ଼ି ଆମେ ନ୍ୟୁଜଟା ଶୁଣିଥିଲୁ ନା କାହାର, ଆମେ ଦୀପାଞ୍ଜଳି ଦାସର। ହଁ ଭାଇ ମାନେ, ଦୀପାଞ୍ଜଳି ଦାସର ଏକା ସେମ୍ ଟାଇପ୍ର ନ୍ୟୁଜ୍ ଥିଲା କି କାଣା ଥିଲା, ସେ ବି ନିଜର ଵାହାକ ସେ ଫେରାର ହେଇଗଲେ ବୋଲି ସେଟା ବି ନ୍ୟୁଜ୍ଟା ଭାଇରାଲ ଥିଲା। ତ ଏବେ କାଣା ହେଇଛି ଭାଇ, ଆଉ ଗୋଟେ ବହୁତ ବଡ଼ ଘଟଣା ଆସିଗଲା କାହାର, ରେଣୁକା ଦାସର। ରେଣୁକା ଦାସର 4 ବର୍ଷର ଛୁଆକେ ଛାଡ଼ି କରି ନିଜର ଵାହାକ ସଙ୍ଗେ ଫେରାର ହେଇଯାଇଛି ବୋଲିକି ଇ ନ୍ୟୁଜ୍ଟା ଭାଇରାଲ ହଉଛି। ଯେତେବେଳେ ଭାଇମାନେ ଇ ନ୍ୟୁଜ୍ଟା ଭାଇରାଲ ହଉଛେ, ସେତେବେଳେ ଭାଇମାନେ ଦୀପାଞ୍ଜଳି ଦାସର ଗୋଟେ ଭିଡ଼ିଓଟା ଇ ପାଖେ ଆସସି। ସେତେବେଳେ ଭାଇମାନେ ରେଣୁକା ଦାସର ଗୋଟେ ଭିଡ଼ିଓଟା ଏବେ ଅପଡେଟ୍ ହେସି, ୟାନି ଭାଇ ରେଣୁକା ଦାସର ଗୋଟେ ରିସେଣ୍ଟ ଭିଡ଼ିଓ ଆସେ। ରେଣୁକା ଦାସ କାଣା କହୁଛନ୍ କି ଯେନ୍ ୟୁଟ୍ୟୁବର ମାନେ ମୋର୍ ଭିଡ଼ିଓକେ ଭାଇରାଲ କରିଛନ୍, ମୋର୍ ଫଟୋ ଲଗାଉଛନ୍, ମୋର୍ ଭିଡ଼ିଓକେ ଆଡ୍ କରୁଛନ୍ ଆଉ ଭାଇରାଲ କରୁଛନ୍, ତ ଏନ୍ତା ନେଇ କର, ଯଦି ମୋର୍ କଥା ଯଦି ୟୁଟ୍ୟୁବର ଭାଇମାନେ ନି ମାନଲେ ବୋଲେ ସେମାନଙ୍କ ନାଁରେ କାନୁନ ହିସାବରେ ମୁଁ କାମ କରିବି ବୋଲି ସେଟା କହୁଛନ୍, ୟାନି ଭାଇ ମାନେ ଏଫଆଇଆର ଦେବି, ୟାନି ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିବି ବୋଲି ସେ ମାନେ ଯେ ରେଣୁକା ଦାସ କହୁଛନ୍। ତ ଇଟା ଭାଇ ଆପଣ କେତେ ଦୂର ଠିକ୍ ଲାଗୁଛେ ସେଟା ଆପଣ କହନ୍। ତ ଭାଇ ମାନେ ଏଇଟା ତୁମକୁ ଠିକ୍ ନାଇଁ ଲାଗବା କିଆ କା ଭାଇ ମାନେ ଯେନ୍ ରେଣୁକା ଦାସ କୀର୍ତ୍ତନ ଗାୟିକା ଥିଲେ, ଯେନ୍ ମାନେ ଏ ଗାଇବାଟା ଷ୍ଟାର୍ଟ କରିଥିଲେ, ସମସ୍ତେ ଭଲ ପାଇବାଟା ଦେଇଥିଲେ ଆର୍ ତାଙ୍କର ଗୋଟେ ସୁନ୍ଦର ଫ୍ୟାମିଲିଟେ ଥିଲା, ତାଙ୍କର ଗୋଟେ 4 ବର୍ଷ ଛୁଆଟା ଥିଲା। ସେ ଏଡ଼କେ ବଡ଼ ଗାୟିକା ହେଇକିନା ସେ ତାଙ୍କର ଫ୍ୟାମିଲିରେ ମାନେ ତାର ଛୁଆର ଗୋଟେ ଦୁଃଖକେ ବୁଝି ନି ପାରବାର ଆଉ ତାଙ୍କର ଛୁଆ ତାଙ୍କର ଫ୍ୟାମିଲିକେ କିଛି ମାନେ ତାଙ୍କର ବିଷୟରେ ନି ଭାବିକିନା ଛାଡ଼ି ଦେଇକିନା ନିଜର ଵାହାକ ସାଙ୍ଗେ ଫେରାର ହେଇଯାଇଛନ୍, ତାର କିଛି ଚିନ୍ତା ନି।
ଆଉ ଯେନ୍ ତାପରେ ୟୁଟ୍ୟୁବର ଭାଇମାନେ କାଣା କରଛନ୍ କି ତାଙ୍କର ଫଟୋ ଆରୁ ଭିଡ଼ିଓକୁ କେନ ୟୁଜ୍ କରଛନ୍, ତାକେ ମାନେ ବାଧି ଯାଉଛି। ତ କାଣା ଭାଇମାନେ, ଯେତେବେଲେ ତାଙ୍କର ଏଇ ମାନେ କାଣା ରେଣୁକା ଦାସ ଯେତେବେଳେ କୀର୍ତ୍ତନ ମାନେ କରୁଥିଲେ, ଯେତେବେଳେ ଆମର ୟୁଟ୍ୟୁବର ଭାଇମାନେ ଭିଡ଼ିଓ କରୁଥିଲେ ଆଉ ତାଙ୍କର ଦ୍ୱାରା ଫେମସ୍ ହଉଥିଲେ, ସେତେବେଳେ ତ କହି ନି ପାରଲା ନା କି ମୋର ଭିଡ଼ିଓକୁ ୟୁଜ୍ ନି କର, ମୋର ଭିଡ଼ିଓକୁ ଭାଇରାଲ ନି କର, ମୋତେ ଫେମସ୍ ନି କର ବୋଲି କହୁଥିଲା ନା। ଆର୍ ଇଛନ୍ ଏଡ଼ିକି ବଡ଼ ମିଷ୍ଟେକ୍ ଯେତେବେଳେ ପବ୍ଲିକ ମାନେ ଭଲ ପାଇବାଟା ଦେଲେ, ତାକେ ପସନ୍ଦ କଲେ, ତାଙ୍କ କୀର୍ତ୍ତନକୁ ପସନ୍ଦ କଲେ, ଆର୍ ସେତେବେଳେ ବହୁତ ବଡ଼ କାଣ୍ଡ କରିଛନ୍, ନିଜ 4 ବର୍ଷ ଛୁଆକେ ଛାଡ଼ିକିନା ଫେରାର ହେଇଯାଇଛନ୍। ଆର୍ ଫିର୍ ଏବେ କହୁଛନ୍, କାଣା କହୁଛନ୍ କି ମୋର ଭିଡ଼ିଓକୁ ଭାଇରାଲ ନି କର, ଏଫଆଇଆର ଦେବି, ଇଟା ଦେବି, ସେଟା ଦେବି, ଆଉ ମାନେ କାନୁନ ସାହାରା ନେବି ବୋଲି କହୁଛନ୍। ତ ଆପଣ କେତେ ଦୂର ଇଟା ସହି ଲାଗୁଛି, ଇଟା ମାନେ କମେଣ୍ଟ ସିଓର କହନ୍। ତ ଭାଇମାନେ, ଇଟା ଭାଇମାନେ ଯେନ୍ ମୁଁ କହୁଥିଲି କି ଇଟା ଗୋଟେ ଲଜ୍ଜାଜନକ ସବୁ ମାନେ କୀର୍ତ୍ତନ ସମାଜ ଲାଗି, ୟାନି ଯେନ୍ କୀର୍ତ୍ତନ ମଣ୍ଡଳୀ ଅଛେ, ୟାନି କୀର୍ତ୍ତନ ଜଗତ ଲାଗି କହିଥିଲି। ତ ଭାଇମାନେ, ଇଟା ମାନେ କାଣା ଜଣେକର ଲାଗି ଭାଇମାନେ ଗୋଟେ କାଣା ଜଣେକର ଲାଗି ସବକର ଉପରେ ଇଫେକ୍ଟ ପଡ଼ସି। ତ ଭାଇମାନେ, ମିଷ୍ଟେକ୍ ଜଣେ କରସି ହେଲା, ଲେକିନ୍ କୀର୍ତ୍ତନ ଜଗତ ଲାଗି ଇଟା ନାମଟା ଆସସି। କ୍ୟା କହି ଭାଇମାନେ, ଆମେ ସମସ୍ତେ ଜାଣିଛୁ ଯେ ରେଣୁକା ଦାସ ୟାନି କୀର୍ତ୍ତନ ଜଗତରୁ ଆସନ୍ ବୋଲିକିନା, ୟାନି କୀର୍ତ୍ତନ ଜଗତରୁ, ୟାନି କୀର୍ତ୍ତନରୁ ବିଲଙ୍ଗ କରସନ୍ ବୋଲିକିନା ସମସ୍ତେ ଜାଣିଛୁ। ରେଣୁକା ଦାସ, ଯେନ୍ତା କି ଜ୍ୟୋତ୍ସ୍ନାମୟୀ, ଆଉ ଅଛନ୍ ବହୁତ ସାରା ହେଲା, ବହୁତ ସାରା ଯେନ୍ କୀର୍ତ୍ତନ ଗାୟିକା ମାନେ ଅଛନ୍, ସମସ୍ତେ ଗୋଟେ ମଣ୍ଡଳୀରୁ ଆସୁ ବୋଲି ଆମେ ଜାଣିଛୁ। ଲେକିନ୍ ସେମାନେ ଯଦି ପାଖେ ମିଷ୍ଟେକ୍ କରସନ୍ ବୋଲେ କେନର ନାମ କାହା, ମାନେ ନାମ କାହାଟା ଖରାପ ହେବା କି ସେ କୀର୍ତ୍ତନ ଜଗତର ଏখানে କୀର୍ତ୍ତନ ମଣ୍ଡଳୀରେ ୟାନି ଗୋଟେ ମିଷ୍ଟେକ୍, ମାନେ ଜଣଙ୍କର ମିଷ୍ଟେକ୍ ଲାଗି ସମସ୍ତଙ୍କର ମିଷ୍ଟେକ୍ ବୋଲି ବାହାରି ଯାଇସି। ଲେକିନ୍ ଭାଇମାନେ, ଇ ପାଖେ ସମସ୍ତଙ୍କର ମିଷ୍ଟେକ୍ ନିସେ କି ଜଣେ ମିଷ୍ଟେକ୍ କରିଦେସି ଯେ ସବକର ନାଁଟା ଆସି ଯାସି। ତ ଇ ପାଖେ ଭାଇମାନେ ସବକର ଦୋଷ ନେଇ ଦେମା, ଆର୍ ସବୁ ଗାୟିକା ସମାନ ନିସେ ହେଲା। ଏତେ ବହୁତ ସାରା ଏତେ ଗାୟିକା ମାନେ ଅଛନ୍ ଯେନ୍ କି କୀର୍ତ୍ତନ ଜଗତରେ ଅଛନ୍, ବଢ଼ିଆ ବଢ଼ିଆ ଆମର କୀର୍ତ୍ତନ ଗାୟିକା ମାନେ, ସେମାନେ ତ ଏନ୍ତା ଭୁଲ ନେଇ କରବା, କିନ୍ତୁ ଜଣଙ୍କର ମିଷ୍ଟେକ୍ କରିଦେସି କାଣା କରିପାର ମାନେ କେନ୍ କେନ୍ତା ବାହାରି ସେଟା କହି ପାରନ୍ କି ଜଣଙ୍କର ମିଷ୍ଟେକ୍ ଲାଗି ଆମେ ସବୁକେ ଦୋଷ ନି ଦଉଁ, ସବୁ ଗାୟିକା ଦୋଷ ନି ଦଉଁ। ଯେନ୍ ମିଷ୍ଟେକ୍ କରସି ତାକେ ଏକା ମାନେ ତାର ଏକା ଦାୟୀ ହେ, ଆମେ ଅଲଗା ଲୋକ ଦାୟୀ ଦେଇ ନି ପାରୁ। ତ ଚାଲ ଭାଇମାନେ, ଆଜିର ଭିଡ଼ିଓ ଏଣ୍ଡ କର୍ମା। ଆଉ ଭାଇମାନେ, ଆଶା କରବି କି ଇଟା ଯେନ୍ କୀର୍ତ୍ତନ ଗାୟିକା ମାନେ ଯେନ୍ ବି ଯେତେ ସାରା ବଦନାମୀ ଅଛି କହିଲି କି ନାମ ଝଣା ଆଉ ଯେନ୍ ଡାନ୍ସ ଷ୍ଟେପ୍ ଯେନ୍ ମାନେ ପଲଉଛନ୍, ଫେରାର ହେଇଯାଉଛନ୍, ତ ଇ ଟାଇପ୍ର ଯେନ୍ ଘଟଣା ନା ନି ହେବାର କଥା ଦୁବାରା ବୋଲି ଆଶା କରୁଛେଁ। ତ ଚାଲ ଭାଇମାନେ, ଆପଣକେ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସିଓର କହିବେ। ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଥିବା ଭିଡ଼ିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିକିନା ଅଲ୍ ରଖିଦେବ, ତାକି ମୋର ଭିଡ଼ିଓ ଆପଣ ପାଇଁ ଟାଇମ୍ରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। Bye bye, tata, thanks for watching my video.